ଆଉ ଏ ସରକାର କ'ଣ କରିଛି? ରାଜ୍ୟରେ କିଛି ନକଲି ଶିକ୍ଷକ ଅଛନ୍ତି ଆଜ୍ଞା, ନକଲି ଶିକ୍ଷକ କିଏ ଆନ୍ଧ୍ରରୁ ଆଣିଛି, କିଏ ଅମରାବତୀରୁ ଆଣିଛି, କିଏ ତେଲେଙ୍ଗାନାରୁ ଆଣିଛି, ଏମିତି ସାର୍ଟିଫିକେଟ୍ ଯୋଡ଼ି ଜାଡ଼ିକି ଆଜିକା ଡେଟ୍ରେ ମଧ୍ୟ କିଛି ରିଟାୟାର୍ଡ଼ କରିଗଲେଣି, କିଛି ବି ଧରା ପଡ଼ିଲେଣି, କିଛି ବି ଜେଲଖାନାରେ ଅଛନ୍ତି। ଏ ବାବଦ ମଧ୍ୟ ଆମର ଡିମାଣ୍ଡ, ନକଲି ଶିକ୍ଷକଙ୍କୁ ଠାବ କରନ୍ତୁ। ରାଜରାସ୍ତାରେ ଆଜିର ରାଜରାସ୍ତା ନୁହେଁ, ଏଇ ଯେ ସଂକ୍ଷିପ୍ତରେ କହୁଛି, ଦୀର୍ଘ 27 ବର୍ଷର ଲମ୍ବା ରାସ୍ତା ଭିତରେ ଆମର ଯେଉଁ ଆନ୍ଦୋଳନ ଜାରି ରହିଛି, ଯେ ବିଗତ ଦିନରେ ସରକାର ଆମକୁ ଥଇଥାନ ବାହାନାରେ ବା ନିଯୁକ୍ତି ବାହାନାରେ ବହୁତ ପ୍ରକାର ନିର୍ଯାତନା ଦେଇଛି, ଆମେ ଶୋଷଣ କରିଛି, ଆଜି ପର୍ଯ୍ୟନ୍ତ ଆମେ କୂଳକିନାରା ପାଇପାରିନାହୁଁ। ତେଣୁ ଯାହା ବି ହେଉ, ମୁଖ୍ୟ ପ୍ରସଙ୍ଗ ହେଉଛି 1990 ମସିହାରୁ 2001 ଶିକ୍ଷାବର୍ଷ ମଧ୍ୟରେ ରାଜ୍ୟରେ ଯେତିକ ତାଲିମଧାରୀ CTBD ଅଛନ୍ତି ପାସ୍ କରିକି ଆଜି ପର୍ଯ୍ୟନ୍ତ ପ୍ରାୟତଃ 7-8 ହଜାର କି 10,000 ପାଖାପାଖି ଅଦ୍ୟାବଧି ନିଯୁକ୍ତି ପାଇପାରିନାହାନ୍ତି, ନିଯୁକ୍ତିରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କୁ ସ୍ୱତନ୍ତ୍ର ପ୍ୟାକେଜରେ ନିଯୁକ୍ତି ଦେବା ପାଇଁ ବିଗତ ଦିନରେ ଥିବା ସରକାରମାନଙ୍କୁ ଅନୁରୋଧ କରିଥିଲୁ। ସେମାନେ ମଧ୍ୟ ଆମକୁ ନିଯୁକ୍ତି ଦେବା ପାଇଁ ନିର୍ଭୟ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ପ୍ରତିଶ୍ରୁତି ପ୍ରତିବଦଳରେ ସେ ଆମକୁ ପ୍ରତାରଣା କରିକି ଚାଲିଗଲେ। ଯାହା ବି ହେଉ, ଏବେ ନୂଆ ସରକାର ଆସିଛନ୍ତି, ମୋହନ ସରକାର, ତଥାପି ଆଶା ରଖୁଛୁ, ତାଙ୍କୁ ମଧ୍ୟ ଭେଟ କରିସାରିଛୁ, ତାଙ୍କୁ ସେ ମଧ୍ୟ ଆଶ୍ୱାସନା ଦେଇଛନ୍ତି। ଲାଗୁଛି ନିଶ୍ଚିତ ଭାବରେ ଆମ କଥା ବୁଝିବେ। ଆମେ ଚାହୁଁଛୁ ସୋମୋଟ ଗୋଟେ ସ୍ୱତନ୍ତ୍ର ପ୍ୟାକେଜରେ ରାଜ୍ୟରେ ଯେତିକ ପିଲା ଅଛନ୍ତି 1990ରୁ 2000 ଶିକ୍ଷାବର୍ଷ ମଧ୍ୟରେ ଯେତିକ CTBD ତାଲିମଧାରୀ ଅଛନ୍ତି, ସେଇମାନଙ୍କୁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜରେ ଶିକ୍ଷକତା କରିବା ପାଇଁ ପ୍ରାଥମିକ ହେଉ, ମାଧ୍ୟମିକ ହେଉ କି ଉଚ୍ଚ ପ୍ରାଥମିକ ହେଉ, ଯେକୌଣସି ବିଦ୍ୟାଳୟରେ ଶିକ୍ଷକତା କରିବା ପାଇଁ ନିଯୁକ୍ତି ଦେଲେ ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ରାଜ୍ୟରେ ଅଛନ୍ତି 8,000 କି 7,000 ପାଖାପାଖି ଅଛନ୍ତି ଯେଉଁ ତାଲିମଧାରୀ ଯେଉଁ ପରିବାର, ନିଶ୍ଚିତ ଭାବରେ ତାଙ୍କର ପେଟ ପାଟଣାର ଯେଉଁ ସମସ୍ୟା ରହିଛି ନିଶ୍ଚିତ ଭାବରେ ତାଙ୍କର ମେଣ୍ଟିବ। ଏତିକି ହେଉଛି ଆମର ମୁଖ୍ୟ ପ୍ରସଙ୍ଗ। ନାଇଁ, ଏଇଟା ଗୋଟେ ବଢ଼ିଆ କଥା କହିଲେ ଯେ ସରକାର ଏଇ ଯେଉଁ ବିଗତ ଦିନରେ ସରକାର ଗଲେ କ'ଣ କଲେ, କିଛି ବିଦ୍ୟାଳୟରେ ଛାତ୍ର ସଂଖ୍ୟା କମ୍ ଅଛି ବୋଲି ଦର୍ଶାଇ ସେ କ'ଣ କଲେ, ବନ୍ଦ କରିଦେଲେ। ଇଏ ଗୋଟେ ନିଯୁକ୍ତି ବନ୍ଦ କରିଦେଲେ। ଦେଖନ୍ତୁ ବହୁତ ସମସ୍ୟା ସୃଷ୍ଟି ହେଇଛି। ସେ ସମ୍ପର୍କରେ ଆମର ମଧ୍ୟ ଆଜିର ଏଇ ଡିମାଣ୍ଡରେ ଅଛି, ରାଜ୍ୟରେ ଯେତିକ ପ୍ରାଥମିକ କି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବନ୍ଦ ରଖିଛନ୍ତି, ପିଲା ସଂଖ୍ୟା ଆଳ ଦେଖାଇ ଯେଉଁ ବନ୍ଦ କରିଛନ୍ତି ବା ମର୍ଜ କରିଛନ୍ତି, ତାକୁ ସ୍ୱତନ୍ତ୍ର ଭାବରେ ଯେଉଁ ଜାଗାରେ ଥିଲା ସେଇ ଜାଗାରେ ଶିକ୍ଷକ ନିଯୁକ୍ତି ଦିଆଯାଉ। ସେଠି 18 ଥାଆନ୍ତୁ କି 20 ଥାଆନ୍ତୁ କି 25 ଥାଆନ୍ତୁ ପିଲା, ସେଠି ଦିଆଯାଉ। ଏଇଟା ମୋର ମୁଖ୍ୟ ପ୍ରସଙ୍ଗ। ଆଉ ଏ ସରକାର କ'ଣ କରିଛି, ରାଜ୍ୟରେ କିଛି ନକଲି ଶିକ୍ଷକ ଅଛନ୍ତି ଆଜ୍ଞା, ନକଲି ଶିକ୍ଷକ କିଏ ଆନ୍ଧ୍ରରୁ ଆଣିଛି, କିଏ ଅମରାବତୀରୁ ଆଣିଛି, କିଏ ତେଲେଙ୍ଗାନାରୁ ଆଣିଛି, ଏମିତି ସାର୍ଟିଫିକେଟ୍ ଯୋଡ଼ି ଜାଡ଼ିକି ଆଜିକା ଡେଟ୍ରେ ମଧ୍ୟ କିଛି ରିଟାୟାର୍ଡ଼ କରିଗଲେଣି, କିଛି ବି ଧରା ପଡ଼ିଲେଣି, କିଛି ବି ଜେଲଖାନାରେ ଅଛନ୍ତି। ଏ ବାବଦ ମଧ୍ୟ ଆମର ଡିମାଣ୍ଡ, ନକଲି ଶିକ୍ଷକଙ୍କୁ ଠାବ କରନ୍ତୁ ଏବଂ ଖାଲି ଥିବା ବିଦ୍ୟାଳୟରେ ଖାଲି ଥିବା ସ୍ଥାନରେ ପଦବୀ ଯେଉଁ ଫାଙ୍କା ଅଛି ସେ ସ୍ଥାନରେ ଯେଉଁ ନିଯୁକ୍ତିରୁ ବଞ୍ଚିତ ହୋଇଛନ୍ତି, ଯେଉଁମାନଙ୍କର ବୟସ ନାହିଁ, ବୟସ 60 62 ଧରି ହେଇଛି, ସେଇମାନଙ୍କୁ କେବଳ ନିଯୁକ୍ତି ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ଆଉ ଗୋଟିଏ ପ୍ରସଙ୍ଗ ରହିଛି ଯେ 1/10/2014 ତାରିଖରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ପାଖରୁ ଯେଉଁ ଚିଠି ଆସିଥିଲା ରାଜ୍ୟର ଶାସନ ମୁଖ୍ୟଙ୍କ ପାଖକୁ, ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟ କରାଯାଇ ନାହିଁ ତାର କୈଫତ ମାଗନ୍ତୁ, ମୁଖ୍ୟ ଶାସନ ସଚିବଙ୍କୁ ଏ ସରକାର ମାଗନ୍ତୁ, ମୁଖ୍ୟମନ୍ତ୍ରୀ ମାଗନ୍ତୁ। ଏ ବାବଦ ମଧ୍ୟ ଆମେ ସେତେବେଳେ ଜଣାଇଥିଲୁ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ବର୍ତ୍ତମାନ ଆମର ଆଉ ବିକଳ୍ପ ନାହିଁ। ଏଇ ଆନ୍ଦୋଳନ କରି କରି 1998 ମସିହାରେ ଆମର ଜଣେ ଆଗଧାଡ଼ିର ନେତା ସ୍ୱର୍ଗତ ପ୍ରସନ୍ନ ମହାନ୍ତି ଆଖି ବୁଜିଲେ, ଆତ୍ମଦାହ କଲେ ଜୟଦେବ ଜେନାଙ୍କର ଶିକ୍ଷା ଭବନ ଆଗରେ। ସେତେବେଳର ଥିଲେ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ବା ନା ସେତେବେଳରେ ଯିଏ ଥିଲେ କେନ୍ଦ୍ର ଇସ୍ପାତ ଖଣି ମନ୍ତ୍ରୀ, ତାପରେ ସେ ମୁଖ୍ୟମନ୍ତ୍ରୀ ପଦ ପ୍ରାୟ 24 ବର୍ଷ ରହିଲେ। ଆଜି ଯେ ବିରୋଧୀ ଦଳର ନେତା ଅଛନ୍ତି ସେ କହିଥିଲେ ଗୋଟିଏ ଧାଡ଼ି, ଯଦି ମୋ ଦଳ ବା ମୋ ସରକାର କ୍ଷମତାକୁ ଆସେ ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଥଇଥାନ କରିବି, ନିଯୁକ୍ତି ଦେବି। କିନ୍ତୁ ତା ମଧ୍ୟ କଲେ ନାହିଁ। ଆମକୁ ମଝିରେ ପୁଣି କଲେ ଜୁଲାଇ 24 2023 ମସିହାରେ ଶଙ୍ଖ ଭବନ ଡାକି କହିଲେ କ'ଣ ନା ଆପଣମାନଙ୍କୁ ଆଉ ସ୍ୱତନ୍ତ୍ର ପ୍ୟାକେଜରେ ଦେଇହେବ ନାହିଁ, କେବଳ ଅତିଥି ଶିକ୍ଷକ ଦିଆଯିବ। ସେଥିରେ ମଧ୍ୟ ରାଜି ହେଲୁ, ତା ମଧ୍ୟ ହେଲା ନାହିଁ।
ନିର୍ବାଚନ ଆଚରଣ ବିଧି ଯେଉଁଦିନ ଲାଗୁ ହୁଏ ମାର୍ଚ୍ଚ ବା କୋଡ୍ ଅଫ୍ କଣ୍ଡକ୍ଟ ମାର୍ଚ୍ଚ 16 ତାରିଖରେ, ଶେଷ ଦିବସ ପର୍ଯ୍ୟନ୍ତ ଆମେ ଏଠି ବସିକି ଥିଲୁ। ଏଠି ଆମେ ଏକା ବସି ନଥିଲୁ, ଏଠି ପ୍ରାୟ ଆଖପାଖରେ 12-13ଟା ଟେଣ୍ଟ ବସିଥିଲା। ସମସ୍ତଙ୍କ ଆଖିରୁ ଧାର ଧାର ହେଇକି ଲୁହ ତଳେ ପଡ଼ିକି ଯାଇଥିଲା। କିନ୍ତୁ ତା ପ୍ରତିଫଳନ କ'ଣ ହେଇଛି ସେମାନେ ଜାଣିଥିବେ। ଏ ସରକାରଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ସାର୍ ଆପଣଙ୍କୁ ହାତ ଯୋଡ଼ିକି ନିବେଦନ କରୁଛୁ, ଏ ସମସ୍ୟାଟାକୁ ଆଉ ବେଶୀ ଦିନ ଲିଙ୍ଗରିଂ କରିବେନି। ଯଦି ଦେବାର ଅଛି, ଯଦି ଥାଳର କିଛି ମୁଠେ ପକାଇବାର ଅଛି, ତୁରନ୍ତ ଦାନ ମହାପୁଣ୍ୟ, ମାସେ କି 2 ମାସ, ଆମେ 3 ମାସ, ତାପରେ ଆଉ ଆମେ ବି ଆଉ ଅନେଇବୁ ନାହିଁ, ଆମେ ପୁଣି ଅନେଇବୁ ଅନ୍ୟ ଆଡ଼ିକି। ସେଇ ଫଳ ଭୋଗିବେ, ଯେଉଁ ପ୍ରକାର ଫଳ ଭୋଗି ଯାନ୍ତି ଏମାନେ ବି ସେଇ ଫଳ ଭୋଗିବେ। ଆମେ ରୋକଠୋକ କହିଦେଇଛୁ, କାହିଁକିନା ଆମର ତ ଆଉ ନାହିଁ, ପେଟର ଆଉ ନାହିଁ, ଓଦା କନ କରି କେତେ ଦିନ ଆମେ ଚଲିବୁ? ତେଣୁ ମୋଟାମୋଟି ଏଇ ହେଉଛି କଥା। ଆମର ଥଇଥାନ ବ୍ୟବସ୍ଥା କରନ୍ତୁ, ସ୍ୱତନ୍ତ୍ର ପ୍ୟାକେଜରେ ଗୋଟେ ଥଇଥାନ କରନ୍ତୁ। ରାଜ୍ୟରେ ପ୍ରାୟ 7-8 ହଜାର ପିଲା ଅଛନ୍ତି, ବୁଝିଲେ କି, ବିଶେଷ କରି ଏଇ ଉପକୂଳ ଜିଲ୍ଲାମାନଙ୍କରେ ବେଶୀ ଅଛନ୍ତି। ତେଣୁ ସେ ପ୍ରାଥମିକ କି ମାଧ୍ୟମିକ କି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦେଲେ ଆମେ ସେତେ ଉପକୃତ ହେବୁ। ଏ ହେଲା କଥା ଆଜ୍ଞା। ନାଇଁ, ସେଇ ଗୁରୁ ଆଜି ଆମେ ଘରୋଇ ଗୁରୁ ଆଜ୍ଞା, ଘରୋଇ ଶିକ୍ଷା ଗୁରୁ। ଏ ଯେଉଁ ଭାଇମାନେ ଭଉଣୀମାନେ ଅଛନ୍ତି, ବିଦ୍ୟାଳୟକୁ ପାଦ ପଡ଼ିନାହିଁ, କିନ୍ତୁ ଘରୋଇ ଶିକ୍ଷା ଗୁରୁ ହିସାବରେ ବା ଗୁରୁମା ହିସାବରେ ସେଇମାନଙ୍କ ପାଖରୁ ଯେଉଁମାନେ ଶିକ୍ଷା ପ୍ରାପ୍ତ କରିଥିଲେ, କିଏ ବି IAS ହେଇଛନ୍ତି, କିଏ ବି IFS ହେଇଛନ୍ତି, କିଏ ବି IRS ହେଇଛନ୍ତି, କିଏ ବି OS ହେଇଛନ୍ତି, କିଏ ବି କିରାନୀଟିଏ ହେଇଛି। କିନ୍ତୁ ଦୁର୍ଭାଗ୍ୟ, ବଡ଼ ବିଡ଼ମ୍ବନାର କଥା, କିନ୍ତୁ ଆମର ଏପର୍ଯ୍ୟନ୍ତ ସେଇ ଶିକ୍ଷକତା କରୁଥିବା ଜିନିଷ ଏପର୍ଯ୍ୟନ୍ତ କେହି ପାଇପାରିଲେ ନାହିଁ, ନିଯୁକ୍ତିରୁ ବଞ୍ଚିତ ହେଲେ। ବଡ଼ ଦୁଃଖ ଲାଗୁଛି। ତେଣୁ ସରକାରକୁ ନିବେଦନ କରୁଛୁ, ଅନୁରୋଧ କରୁଛୁ, ନିଶ୍ଚିତ ଭାବରେ ଆମ ଦାବିଟାକୁ ଗ୍ରହଣ କରନ୍ତୁ, ସରଳ ହିସାବରେ ଗ୍ରହଣ କରନ୍ତୁ। ସରଳତା ବିଷୟରେ ହେଇପାରିବ, ଜଟିଳ ଆଡ଼କୁ ନେଲେ ଆଉ କିଛି ହେଇପାରିବନି। ସରଳତା ଭିତରେ ହେଇପାରିବ, କିଛି ଅସୁବିଧା ନାହିଁ, ବହୁତ ଫାଙ୍କା ଅଛି। ପିଲା କାହିଁକି ଆଜି ପ୍ରାଇଭେଟ୍ ସ୍କୁଲକୁ ଯାଉଛନ୍ତି? କ'ଣ ପାଇଁ ଯାଉଛନ୍ତି? ଆରେ ମାଷ୍ଟର ନାହାନ୍ତି, ଶିକ୍ଷକ ନାହାନ୍ତି। 5ଟା କ୍ଲାସକୁ 2 ଜଣ, ଜଣେ କ'ଣ ପାଠ ପଢ଼େଇବ? ଡାଲି ଚାଉଳ ହିସାବ କରିବ ନା ସେ ପାଠ ପଢ଼େଇବ? ତେଣୁ ଏ ସମ୍ବନ୍ଧରେ ବହୁବାର ଆଜି ଏ 23-24 ବର୍ଷର ଲମ୍ବା ଲାଇନ୍ ଭିତରେ, ଲମ୍ବା ମାନେ ଆମର ଯେଉଁ ଚାଲିଛି, ଯେଉଁ ଆମର ଯେଉଁ ପରିଧି ଭିତରେ ଯେତେ ସମୟ ଆମେ ଅତିବାହିତ କଲୁଣି, ତାକୁ ହିସାବ ବର୍ଣ୍ଣନା କରିହେଉନି, ଅବର୍ଣ୍ଣନୀୟ। ଇଏ ଆମ କେସ୍ଟା ଆଜ୍ଞା ଏ ଛୋଟିଆ କେସ୍ ବୋଲି ଭାବନ୍ତୁନି। ଇଏ ରାମ ଜନ୍ମଭୂମି ବାବରି ମସଜିଦ୍ ଇସ୍ୟୁ ଭଳିଆ କେସ୍ ହେଇଥିଲା, ବୁଝିଲେ କି, ହେଇ ବି ଯାଇଛି। ଆକୁ ଯଦି ଏ ସମାଧାନ କରିବେ, ଗୋଟିଏ ମିନିଟରେ ବି ସମାଧାନ ହେଇଯିବ, କିଛି ନାହିଁ। ଫାଙ୍କା ଅଛି, ପଇସା ଅଛି, ରାଜକୋଷର ଅର୍ଥ ଅଛି, କିନ୍ତୁ ତାକୁ ଯଦି ସତ୍ ବିନିଯୋଗ ବା ଉପଯୋଗ ନ କରିକି ସେ ମାଗଣା ଯାଚନା ଦେବେ, ତାହେଲେ କିଛି ଫଳପ୍ରଦ ହେବନି। ପୁଣି ସେଇ ବିକଳ୍ପ ପୁଣି ଲୋକ ଖୋଜିବେ। ତେଣୁ ରୋକଠୋକ ଆମେ କହିଦେଇଛୁ, ଏ ସରକାରଙ୍କୁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ, ଆଉ କାଳ ବିଳମ୍ବ ନ କରିକି ମାସେ, 2 ମାସ, 3 ମାସ ଭିତରେ ତୁରନ୍ତ ଆମ କଥାକୁ ବିଚାରକୁ ନିଅନ୍ତୁ।